ରାଜଧାନୀର ଏ ପାଖରେ ଥିବା ବାଲିଅନ୍ତାରେ କନେଷ୍ଟବଳ ସୌମ୍ୟଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଭିଡ଼ ହିଂସାରେ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା ନା ପଛରେ ରହିଛି କିଛି ଷଡ଼ଯନ୍ତ୍ର, ସେ ନେଇ ଜାରି ରହିଛି ତଦନ୍ତ। ସେ ପାଖରେ ବାରଙ୍ଗ ଥାନାରେ ରାକେଶ ବେହେରା ନାମକ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଏବଂ ତାପରେ ଦୁର୍ଘଟଣାର ଆଖ୍ୟା ଦେଇ ହସ୍ପିଟାଲରେ ଆଡମିସନ କରି ସତ ଲୁଚାଇବାକୁ ଉଦ୍ୟମ କରାଯାଇଥିବାର ଅଭିଯୋଗ ହୋଇଛି। ଉଭୟ ମାମଲା ପୋଲିସ ମୁଣ୍ଡରେ କଳଙ୍କ ପଡ଼ିଛି। ବାଲିଅନ୍ତାରେ ସୌମ୍ୟଙ୍କ ହତ୍ୟାକାଣ୍ଡ ଭିଡ଼ ହିଂସା ନା ଷଡ଼ଯନ୍ତ୍ର, ସେ ନେଇ ଜାରି ରହିଛି ସନ୍ଦେହ। ସୌମ୍ୟଙ୍କ ମୃତ୍ୟୁ ପରେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଭୂମିକାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସତ ଖୋଜିବାକୁ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଜାରି ରଖିଥିବା ବେଳେ ଗଙ୍ଗୱାରଙ୍କ ବଦଳି ହୋଇଛି। ଏପଟେ 2 ଦିନ ହେଲା ହତ୍ୟାକାଣ୍ଡର ଖୋଲତାଡ଼ କରୁଛି ଜାତୀୟ ମାନବାଧିକାର କମିଶନ। ଦ୍ୱିତୀୟ ଦିନରେ କମିଶନଙ୍କ ଦୁଇଜଣିଆ ସଦସ୍ୟ ଦୟାଲ ଗଙ୍ଗୱାରଙ୍କ ନିକଟତମ ଦୁଇ କର୍ମଚାରୀଙ୍କୁ ଡାକି ପଚରାଉଚରା କରିଛନ୍ତି। ବେଣୁପୁର କ୍ରାଇମ୍ ସ୍ପଟକୁ ଯାଇ ଦେଖିଛନ୍ତି। ପ୍ରଥମ ଦିନରେ କ୍ରାଇମବ୍ରାଞ୍ଚ ଏସ୍ପି, ଡିଏସ୍ପି, ବାଲିଅନ୍ତା ଥାନାର ପୂର୍ବତନ ଆଇଆଇସି ଏବଂ ଜିଆର୍ପି ଏସ୍ପିଙ୍କୁ ଜେରା କରିଥିଲେ। ଏହା ଭିତରେ ଭିଡ଼ିଓ ଫୁଟେଜକୁ ଆଧାର କରି ଆଉ ଜଣଙ୍କୁ ଆଜି ବାନ୍ଧିଛି କ୍ରାଇମବ୍ରାଞ୍ଚ। ଏହା ସହିତ ଗିରଫ ସଂଖ୍ୟା 18ରେ ଆସି ପହଞ୍ଚିଛି। ତ କ୍ରାଇମ୍ ସ୍ପଟରେ ତନାଘନା ହୋଇଛି। ଏନ୍ଏଚ୍ଆର୍ସିର ତଦନ୍ତ ଅଧିକ ଖୋଲତାଡ଼ କରାଯାଉଛି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଖୋଲତାଡ଼ ଏବେ ଜୋରଦାର ହୋଇଛି। ଭିଡ଼ ହିଂସା ନା ଷଡ଼ଯନ୍ତ୍ର, ଏବେ ବି ସନ୍ଦେହ ରହିଛି ଏବଂ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଭୂମିକାକୁ ନେଇକରି ମଧ୍ୟ ବେଶ ଚର୍ଚ୍ଚା ହେଉଛି। ଆଉ ସତ ଖୋଜିବାକୁ କ୍ରାଇମବ୍ରାଞ୍ଚ ଟିମ୍ର ମଧ୍ୟ ତଦନ୍ତ ଜାରି ରହିଛି। ଭିଡ଼ ହିଂସା ନା ଏହା ପଛରେ ଏକ ଷଡ଼ଯନ୍ତ୍ର ରହିଛି, ସେ ନେଇ ଏପର୍ଯ୍ୟନ୍ତ ସନ୍ଦେହ ରହିଛି। ସୌମ୍ୟଙ୍କ ମୃତ୍ୟୁ ପରେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଭୂମିକାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। ସତ ଖୋଜିବାକୁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଜାରି ରଖିଛନ୍ତି। ଏପଟେ ଗଙ୍ଗୱାରଙ୍କ ବଦଳି ହୋଇସାରିଛି। ଏପଟେ 2 ଦିନ ହେଲା ହତ୍ୟାକାଣ୍ଡର ଖୋଲତାଡ଼ କରୁଛି ଜାତୀୟ ମାନବାଧିକାର କମିଶନ।
ଆମର ଆଜି ଗୋଟେ 6 ନମ୍ବର କେସ୍ରେ ଆମେ ଜଣକୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛି ପ୍ରଦୀପ ମଙ୍ଗରାଜ। ସେ ବେଣୁପୁରର ବାସିନ୍ଦା। ତାଙ୍କୁ ଆମେ ଢେଙ୍କାନାଳରୁ ଗିରଫ କରିଛୁ। ସେ ନିଜକୁ ଲୁଚେଇ ରଖିଥିଲେ ଏବଂ ବିଭିନ୍ନ ଜାଗାରେ ଲୁଚି ରହୁଥିଲେ ଏବଂ ଆମେ ତାଙ୍କର ଖବର ପାଇ ତାଙ୍କୁ ନେଇ ଢେଙ୍କାନାଳରୁ ଆରେଷ୍ଟ କରିଛୁ।